ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଦେହେରି ବରାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେହେରିବରା ପାଇଁ ଦରକାର ଅରୁଆ ଚାଉଳ ଆଉ ସିଝା କ୍ଷୀର। ଏଠି ମୁଁ 250 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣ ଅରୁଆ ଚାଉଳର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ କ୍ଷୀର ନେଇଯିବା। ଏଥିରେ ଅଳ୍ପ ଅଳ୍ପ କ୍ଷୀର କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଧିକ କ୍ଷୀର ଦିଅନ୍ତୁନି, ପାଖାପାଖି 2-4 ଛୋଟ ଚାମଚ କ୍ଷୀର ହିଁ ଲାଗିବ। ଯେତିକି ଆପଣ ଚାଉଳ ନେଇଛନ୍ତି, କେବଳ ଭିଜିବା ଏତିକି କ୍ଷୀର ନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ମିଶାଇ ନେଇଛି। ଏବେ ଆମେ ୟାକୁ ଘୋଡ଼େଇ ନେବା ଆଉ 3ରୁ 4 ଘଣ୍ଟା ପାଇଁ ୟାକୁ ବତୁରେଇ ନେବା। ଏବେ ଆମେ ନେଇଯିବା ବିରି ଡାଲି। ଯେତିକି ଚାଉଳ ନେଉଛନ୍ତି, ତାର 3 ଭାଗର ଗୋଟେ ଭାଗ ବିରି ଡାଲି ନିଅନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଏଥିରେ ଯେତେ ସବୁ ମଇଳା ଥିବ ଚାଲିଯିବ। ଭଲ ଭାବରେ ଧୋଇ ସାରିଲା ପରେ ବିରି ବୁଡ଼ିବା ଭଳି ଏଥିରେ ପାଣି ଦେଇଦେବା ଆଉ ୟାକୁ ମଧ୍ୟ 3ରୁ 4 ଘଣ୍ଟା ପାଇଁ ବତୁରାଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ପୁଣି ଆସିଛି। ଏବେ ଏଠି ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଯଦି ଚାଉଳଟା ଶୁଖି ଯାଇଛି, ତାହେଲେ ଚିନ୍ତା କରନ୍ତୁନି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଦେଇଦେବା ବତୁରାଇକି ରଖା ହେଇଥିବା ଅରୁଆ ଚାଉଳ। ଏବେ ଆମେ ୟାକୁ ଶୁଖିଲାରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ୟାକୁ ଗ୍ରାଇଣ୍ଡିଙ୍ଗ କରିବେନି, ଖଦଡ଼ା ରହିବା ଦରକାର। ଯେମିତି ଗୋଟାଏ ଚାଉଳ 4ରୁ 5 ପିସ୍ ହେବ ସେମିତି। ଯଦି ଅଧିକ ଚାଉଳ ଗୁଣ୍ଡ ହେଇଯାଉଛି, ତାହେଲେ ତାକୁ ଛାଲୁଣିରେ କେଳେଇ ନିଅନ୍ତୁ ଆଉ ଯେତିକି ଖଦଡ଼ା ଅଂଶ ଅଛି ତାକୁ ନିଅନ୍ତୁ। ଦେଖନ୍ତୁ, ଏମିତି ଖଦଡ଼ା ହିଁ ରହିବା ଦରକାର। ଇଏ ଟିକେ ଅଧିକ ଚିକଣ ହେଇଯାଇଛି। ୟାଠୁ ଆହୁରି ଖଦଡ଼ା କରିବ, ତାହେଲେ ଆହୁରି ଭଲ ବରା ତିଆରି ହେବ। ଯଦି ବେଶୀ ଚିକଣ ହୋଇଯାଇଥାଏ, ତାହେଲେ ବରାଟା ଟାଣ ହୋଇଯାଇଥାଏ। ଏବେ ଏଇଠି ଦେଖନ୍ତୁ, ବିରି ଡାଲି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ସେଇ ଗୋଟାଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ବତୁରାଇକି ରଖାହେଇଥିବା ବିରି ଡାଲିକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ୟାକୁ ଚିକଣ କରି ବାଟି ନେବା। ବିରି ଡାଲିକୁ ଏମିତି ଚିକଣ କରି ବାଟିବେ, ଜମାରୁ ଖଦଡ଼ା ରଖିବେନି। ଏବେ ଆମେ ଗୋଟେ ଖାଲି ଜାଗା ନେଇଯିବା। ସେଥିରେ ଦେଇଦେବା ଦହି 2 ଟି ସ୍ପୁନ୍। ମୁଁ ଏଠି 250 ଗ୍ରାମ ଚାଉଳରେ 2 ଟି ସ୍ପୁନ୍ ଦହି ନେଇଛି। ଯଦି ନର୍ମାଲ କପ୍ରେ ଚାଉଳକୁ ମାପିବା, ତାହେଲେ 3 କପ୍ ଚାଉଳ ହେବ। 3 କପ୍ ଚାଉଳରେ 2 ଚାମଚ ଦହି, 10 ଚାମଚ ବିରି ଡାଲି ପେଷ୍ଟ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଲିଆ। ଏଠି ଏମିତି ଲିଆକୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରରେ କହିଥାନ୍ତି, ତ ଆମେ ୟାକୁ ଲିଆ ବୋଲି କହୁ। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଯେତିକି ଚାଉଳ ନେଇଥିଲି, ସେତିକି ଲିଆ ନେଇଛି। ଗୋଟାଏ କପ୍ ଚାଉଳରେ ଗୋଟାଏ କପ୍ ଲିଆ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଚଟକି ନେବା, ଯେମିତି ଏଥିରେ କୌଣସି ଗୋଠାଳିଆ ନ ରହିବ। ଭଲ ଭାବରେ ୟାକୁ ଆମେ ଏମିତି ଚଟକି ନେବା, ଯାହାଦ୍ୱାରା କି ଆମର ଯେଉଁ ଶୁଖିଲା ଲିଆ ଗୁଡ଼ିକ ଅଛି, ଭଲ ଭାବରେ ବତୁରି ଯିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାର ବରା ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ଅଳ୍ପ ଟିକେ ପାଣି ନେଇକି ହାତରେ ଦେଇଦେବା ଆଉ ପାଣି ହାତ ଏମିତି ହେଇକି ଏମିତି ଗୋଲ ଗୋଲ କରି ନେବା। ଦେଖନ୍ତୁ, ଏମିତି ଆପଣ ଏଠି ନିଜ ମନ ପସନ୍ଦର ସେପ୍ରେ ୟାକୁ ଛାଣି ପାରିବେ। ମୁଁ ଏମିତି ଏଠି ଗୋଲ ଗୋଲ ତିଆରି କରି ନେଉଛି। ଏମିତି ଏଠି ମୁଁ 8ରୁ 10ଟା ବରା ଦେଇଦେଇଛି। ଏବେ ଆମେ ୟାକୁ ଓଲଟାଇ ନେବା ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ବରା ଛାଣୁଛନ୍ତି ତ ସେହି ସମୟରେ ତେଲଟା ଗରମ ଥିବା ଦରକାର। ଯେତେବେଳେ ଆପଣ ବରାଟା କଢ଼େଇରେ ଦେଇସାରୁଛନ୍ତି, ତାହେଲେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନିଅନ୍ତୁ। ଯେତେବେଳେ ଆପଣ ବରା ଛାଣି ସାରୁଛନ୍ତି, ତ ବରାଟା ଟାଇଟ୍ ଥାଏ, ସଫ୍ଟ ହୋଇନଥାଏ। ତ ଏବେ ଆମେ ୟା ପାଇଁ ଚିନି ଶିରା ତିଆରି କରିନେବା। ଏବେ ଆମେ ଗ୍ୟାସ୍ କିମ୍ବା ହିଟରରେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ପାଣି। ଆପଣ ବତୁରାଇଲା ସମୟରେ ଯେତିକି ଚାଉଳ ନେଇଥିଲେ, ସେତିକି ପାଣି ନେଇଯିବେ। ଏବେ ଆମେ ଏଥିରେ ଦେଇଦେବା ଚିନି। ଯେତିକି ପାଣି ନେବା, ତାର ଭାଗେ ଚିନି ନେବା, ନହେଲେ ଟିକେ ଅଧିକ ନେବେ, ନହେଲେ ଆପଣ ନିଜ ହିସାବରେ ମିଠା କେତେ ଦରକାର ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଣିଦେବା। ଏଠି ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହୋଇଯାଇଛି ଆଉ ପାଣି ମଧ୍ୟ ଫୁଟି ଯାଇଛି। ଏବେ ଆମେ ଯେଉଁ ବରା ଗୁଡ଼ିକ ତିଆରି କରିକି ରଖିଥିଲେ, ତାକୁ ଦେଇଦେବା ଆଉ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ହାଇ ରଖିବା ଆଉ ୟାକୁ ଆମେ ଘାଣ୍ଟି ନେବା ଯେ ପର୍ଯ୍ୟନ୍ତ ଏ ପାଣିଟା ଶୁଖି ନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ଯେଉଁ ଚିନି ଶିରାଟା ଏଠି ବହଳା ହୋଇଗଲାଣି ଆଉ ଶୁଖି ମଧ୍ୟ ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ଲୋ ରଖିବା ଆଉ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା ଯେ ପର୍ଯ୍ୟନ୍ତ ଚିନି ଶିରାଟା ଶୁଖି ନଯାଇଛି ଆଉ ଏଇ ଯେଉଁ ବରା ଅଛି, ବରାର ଉପରେ ଯେମିତି ଚିନି ଗୁଡ଼ିକ ଦେଖା ନଯାଇଛି ଶୁଖିଲା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଠି ଆମର ବରାଟା ରେଡ଼ି ହୋଇଯାଇଛି। ଏମିତି ଦେଖନ୍ତୁ, ଏମିତି ଦେହେରିବରା ତ ଅଧିକାଂଶ ଜଣ ଜାଣିନଥିବେ, କିନ୍ତୁ ଖାଇବା ପାଇଁ ଇଏ ବହୁତ ଟେଷ୍ଟି ଲାଗିଥାଏ। ଟିକେ ଟାଣ ଥାଏ, ଖାସ୍ତା ଥାଏ, ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏବେ ଏଠି ଆମର ଦେହେରିବରା ରେଡ଼ି। ଆପଣ ୟାକୁ ପିତୃପକ୍ଷରେ ମଧ୍ୟ ତିଆରି କରିକି ଦେଇପାରିବେ। ଅଧିକାଂଶ ୟାକୁ ପିତୃପକ୍ଷରେ ହିଁ ତିଆରି କରାଯାଇଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ବରାଟାକୁ ମୁଁ ଭାଙ୍ଗିକି ଦେଖାଉଛି। ଏଥିରେ ଯେଉଁ ଭିତରେ ତ ଚିନି ଶିରାଟା ପଶି ନଥାଏ, କିନ୍ତୁ ଉପରେ ଯେଉଁ ଚିନିଟା ଲାଗିଥାଏ, ସେଥିରେ ଏହି ବରାଟା ବହୁତ ଟେଷ୍ଟି ଲାଗିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।